କୁନ୍ଦୁରା ବ୍ଲକ ଆସନା ପଞ୍ଚାୟତରେ ରୋଜଗାର ସେବକଙ୍କୁ ବିଦାୟକାଳୀନ ଓ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପଞ୍ଚାୟତରେ କାର୍ଯ୍ୟରତ ରୋଜଗାର ସେବକ କେ ପ୍ରଶାନ୍ତ କୁମାରଙ୍କ ଅନ୍ୟତ୍ର ବଦଳି ହୋଇଥିବାରୁ ନୂତନ ଭାବେ କେ ରାଜଶେଖର ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଭୟଙ୍କୁ ପୂର୍ବତନ ଜିଆର୍ଏସ୍ଙ୍କୁ ପିଇଓ କାଳିଚରଣ ସ୍ୱାଇଁ ଏବଂ ନୂତନ ଜିଆର୍ଏସ୍ଙ୍କୁ ସରପଞ୍ଚ ଜୟନ୍ତୀ କୋଷପାରିଆ, ସମିତି ସଭ୍ୟ ଗୌରୀ ହରିଜନ ଓ ନାୟବ ସରପଞ୍ଚ ରାମ ସିଂ ଗୌଡ଼ ପ୍ରମୁଖ ଉପଢୌକନ ଦେଇ ବିଦାୟକାଳୀନ ଓ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ପୂର୍ବତନ ଜିଆର୍ଏସ୍ ପଞ୍ଚାୟତରେ 3 ବର୍ଷ 7 ମାସରେ କାର୍ଯ୍ୟକାଳର ଅନୁଭୂତିକୁ ନେଇ ନିଜର ବକ୍ତବ୍ୟ ରଖିଥିଲେ। ନୂତନ ଜିଆର୍ଏସ୍ ପଞ୍ଚାୟତର ସମସ୍ତ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ସହଯୋଗରେ ନିଜ ଦାୟିତ୍ୱ ସୁରୁଖୁରୁରେ ତୁଲାଇବେ ବୋଲି ନିଜ ମତ ରଖିଥିଲେ। ସେହିଭଳି ପିଇଓ ଶ୍ରୀ ସ୍ୱାଇଁ ପଞ୍ଚାୟତର ବିକାଶ ପାଇଁ ଜନପ୍ରତିନିଧି ଓ ସର୍ବସାଧାରଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ସହଯୋଗ କଲେ ଅଧିକରୁ ଅଧିକ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ଓ ବ୍ୟକ୍ତିଗତ ଓ ସାମୂହିକ ଭାବେ ପଞ୍ଚାୟତର ବିକାଶ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରହ୍ଲାଦ ବାରିକ, ଦିଲ୍ଲୀପ କୁମାର ଗୌଡ଼, ଇମାନୁଏଲ ଭରସା, ମନୋହର ଦୋରୁଆ, ଗୁରୁନାଥ ସାନ୍ତା, ଖଗପତି କୋଷପାରିଆ, ବିଦ୍ୟାଧର ବାରିକ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।